ଆଜିର ସକାଳ ଖାଇବା ଥିଲା ବଡ଼ି ଚୁରା ସହିତ ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପକେଇକି ତାକୁ ଦଳି ଦେଇଥିଲି। ତାପରେ ତା ସହିତ ଫେଭରେଟ୍ ଖାଇବା ପଖାଳ ନେଇକି ବସି ଯାଇଥିଲି। ଆଉ ମୁଁ ମୋର ପଖାଳ ଖାଉଥିଲି, ନେହା ଏପଟେ ଦେଖିଦେଇଥିଲା ଆଉ ସେ ବି ଲୋଭି ଆସିକି ବସିଯାଇଥିଲା ଖାଇବା ପାଇଁ। ଆଉ ତାପରେ ଏପଟେ ଖାଇସାରି ମୁଁ ଲାଗି ପଡ଼ିଥିଲି ରୋଷେଇବାସରେ। ଆଜି ଟିକେ ଡାଲି ବନେଇ ଦେଇଥିଲି। ଆଉ ଏପଟେ ରୋଷେଇବାସ ମୋର ସରିଯାଇଥିଲା। ଆଉ ନେହାକୁ ଟିକେ ମୁଣ୍ଡ ଧୋଇଦେବି ବୋଲି ଭାବିଥିଲି, ସେ କହୁଛି ମୋର ମୁଣ୍ଡ ଧୁଅନି, ମୋର ପେଟ ଧୁଅ ବୋଲି। ଆଉ ମୁଣ୍ଡ ଧୋଇବା କଥା ଶୁଣିଲେ ତାର ପୁରା ଟେନସନ୍। ଆଉ ଆଜି ଟିକେ ଯାହା କଷ୍ଟମଷ୍ଟେ ମୁଣ୍ଡ ଧୋଇଥିଲି, ତାପରେ ଟିକେ ଖରାରେ ଶୁଖେଇ ଦେଇଥିଲି। ଆଉ ତାପରେ ସେ ତାର କହିଲା ମୁଁ ବୁଲି ବୁଲିକି ଖାଇବି। ତାକୁ ଟିକେ ବୁଲି ବୁଲିକି ଡାଲି ଭାତ ଖୁଆଇ ଦେଇଥିଲି। ଆଉ ଖାଇସାରି ସମସ୍ତେ ତ ଶୋଇଯାଇଥିଲେ, ମୁଁ ବସି ଯାଇଥିଲି ମୋ ସିଲେଇ କାମ। ଆଉ ଗୋଟେ ଡ୍ରେସ୍ ବନେଇଥିଲି, ତାର କାମ କମ୍ପ୍ଲିଟ୍ ହେଇନଥିଲା, ଆଜି ବସିକି ଟିକେ କମ୍ପ୍ଲିଟ୍ କରିଦେଇଥିଲି। ଆଉ ନେହା ଆମର ଉଠି ପଡ଼ିଥିଲା, ତାର ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଥିଲି, ଯେହେତୁ ସେ ମୁଣ୍ଡ ଧୋଇଥିଲା। ଚକୋଲେଟ୍ ଡେରେ ଆଜି ଚକୋଲେଟ୍ ଆସିଥିଲା। କିଛି ହଉ ନ ହଉ ମା ଝିଅର ଚକୋଲେଟ୍ ଡେଟା ପାଳା ହେଇଥିଲା। ଆଉ ଚକୋଲେଟ୍ ପାଇ ପୁରା ଝିଅ ଆମର ବହୁତ ଖୁସି। ମୁଁ ଟିକେ ଖାଇ ଦେଇଥିଲି ବୋଲି ଝିଅର ପୁରା ଆଗେ ଟିକେ ରାଗ ହେଇଯାଇଥିଲା। ଆଉ ଚକୋଲେଟ୍ ଆଗରେ ରହିଲେ କ'ଣ ରାଗ ରହିବ? ସେ ବି ପୁଣି ପରେ ଖାଇ ଦେଇଥିଲା। ମା ଝିଅ ବସିକି ଚକୋଲେଟ୍ ଖାଇ ଦେଇଥିଲୁ। ରହୁଛି, ଜୟ ଜଗନ୍ନାଥ।